ସେ ଜୋର ଜବରଦସ୍ତି ମୋ ସହିତ ଫିଜିକାଲ ରିଲେସନସିପ୍ ରଖିଥିଲା ଆଉ ମାନେ ନୃଶଂସ ଭଳିଆ ବ୍ୟବହାର କରିଥିଲା, ଯେଉଁଟାକି ମାନେ ମୁଁ ମରିଥାନ୍ତି କି ବଞ୍ଚିଥାନ୍ତି। ପିଲାର ନାଁ ହେଉଛି ବିଭୂତି ଭୂଷଣ ଦାସ। ସେ ସତ୍ୟବିହାର ଭୁବନେଶ୍ୱରରେ ରେଣ୍ଟେଡ଼ ରହୁଥିଲା। ତ ତାଙ୍କର ଗୋଟେ ମେଡ଼ିସିନ ସପ୍ ବି ଅଛି, କ'ଣ PS health plus ବୋଲି ଶହୀଦନଗରରେ ଅଛି। ତ ମୁଁ ତାକୁ ଫାଷ୍ଟ ଭେଟିଥିଲି IFC gym ହାଇଟେକ୍ରେ। ତ ସେଠି ଗୋଟେ ଯେମିତି ଆଜ୍ ୟୁଜୁଆଲ୍ ଫ୍ରେଣ୍ଡସ୍ ମାନେ ଦେଖା ହୁଅନ୍ତି, ସେଇ ଟାଇପ୍ର ହିଁ ଗୋଟେ ଟ୍ରଷ୍ଟେଡ଼ ଫ୍ରେଣ୍ଡ ସେ ଥିଲା। ତ ମୋତେ ଗୋଟେ 1 BHK ରୁମ୍ଟେ ଦରକାର ଥିଲା। ସେ ରୁମ୍ ରେଣ୍ଟେଡ଼ ରୁମ୍ ଦେବ ଯେଉଁ ଘରେ ସିଏ ରହୁଛି, ମିଷ୍ଟର ଦୀପେନ କୁମାରଙ୍କ ଘର। ତ ତାଙ୍କ ନାଁ କହି, ତାଙ୍କ କଲ୍ ରେକର୍ଡ଼ ଦେଖେଇକି ତା ଓନରକୁ ମୋଠୁ ଆଡ଼ଭାନ୍ସ ନେଇଥିଲା ଆଉ ମୋତେ କନଫର୍ମେସନ୍ ଦେଇଥିଲା କି ଏ ଘର ଫାଇନାଲ୍ ଅଛି ଆଉ ତୁମକୁ ମୁଁ ସିଫ୍ଟ କରେଇବି ବୋଲି ଫାଇନାଲ୍ କରିଥିଲା। କିନ୍ତୁ ଏଣ୍ଡ ମୁମେଣ୍ଟରେ ପୁରା ଇନସିଡେଣ୍ଟ ପରେ ମୁଁ ଏବେ ଜଷ୍ଟ 10-15 ଦିନ ଆଗରୁ ଜାଣୁଛି କି ସେ ଘର କେବେ ଫାଙ୍କା ହିଁ ନଥିଲା। ସିଏ ମୋ ସିଚୁଏସନ୍କୁ ମିସୟୁଜ୍ କରି ପ୍ରି ପ୍ଲାନ୍ କରିକି ମୋ ଲାଇଫ୍ରେ ଆସିଥିଲା। ହଁ, କହିବାକୁ ତ ସିଏ କହିକି ଯାଇଛି ଯେ "I am your friend with no benefits" ହେଲା, କିନ୍ତୁ କାମ ରାକ୍ଷସର କରିକି ଯାଇଛି। ଆଉ ମୋତେ ଧମକି ବି ଦେଇକି ଯାଇଛି, ତୁ ସମାଜରେ ନିନ୍ଦା ଅପବାଦରେ ଡରିକି ମୁଣ୍ଡ ଉଠେଇ ପାରିବୁନି, ତୋର ପାଷ୍ଟ ରହିଛି, ତୋର ଡିଭୋର୍ସ ସରିଛି, ତ ତୁ ତୋର ଯେ ଜାଣିବେ ଲୋକମାନେ ହେଲେ ତୋତେ ନିନ୍ଦା ଦେବେ, ତୁ କିଛି କରିପାରିବୁନି। ଆଉ 24 ଘଣ୍ଟା ଆଜିକୁ ତ 2 ମାସ ହେଇଗଲାଣି, ମାସେ ଦେଢ଼ ମାସ ତ ଇନସିଡେଣ୍ଟର ସରିଛି, ମାନେ ମୋର ପୋଲିସ ବି କିଛି ଉଖାଡ଼ି ପାରିବନି, ତୁ ବି କିଛି ଉଖାଡ଼ି ପାରିବୁନି, ମୁଁ ଯେମିତି ବୁଲିବା କଥା ସେମିତି।
କ'ଣ ଥିଲା ଇନସିଡେଣ୍ଟଟା, କ'ଣ ଥିଲା?
ଇନସିଡେଣ୍ଟ କ'ଣ ଥିଲା ନା, ମୁଁ ତାକୁ ସେଇ ଘର ରିଲେଟେଡ୍ କଥା ହେବା ପାଇଁ ଘରକୁ ଡାକିଥିଲି। ତ ମୋତେ ଫିଭର ହେଇଥିଲା, ତ ତାକୁ କହିଥିଲି ତାଙ୍କର ମେଡ଼ିସିନ ସପ୍ ଅଛି ଯେ ଭାଇ, ଆସିଲା ବେଳେ ଗୋଟେ ମେଡ଼ିସିନଟା ହେଲେ ନେଇ ଆସିଥିବୁ। ତ ମେଡ଼ିସିନଟା ଆଣିଥିଲା। ମେଡ଼ିସିନ ଆଣିକି ତା ଦୋକାନ ବନ୍ଦ କରି 10:30, 10:30, ହଁ, 10:30 ଆରାଉଣ୍ଡ ଆସିକି ପହଞ୍ଚିଲା। ତ ଆସିକି ମେଡ଼ିସିନ ଦେଲା, ମୋତେ କହିଲା, ନାଇଁ, ଘର ଆପଣଙ୍କର ପୁରା ସିକ୍ୟୋର ଅଛି, ଘର ଆପଣ ପାଇଯିବେ, ଟେନସନ୍ ନିଅନ୍ତୁନି, ଘର ଓନର ସହିତ ମୁଁ କଥା ହେଇସାରିଛି, ଆମର ରିଲେଟିଭ୍ ଜଣେ ରହିବେ ବୋଲି ମୁଁ କହିଛି ହେଲା। କିନ୍ତୁ ଏଇଭଳିଆ କଥା ଆଉ ଯେତେବେଳେ ଲେଟ୍ ନାଇଟ୍ ହେଇଥିଲା, ମୁଁ ତାକୁ କହିଥିଲି କି ତୋ ଘରକୁ ଯା, ଆଉ ଏବେ ରାତି ଲେଟ୍ ହେଲାଣି, ମୋ ଛୁଆ ବି ଘରେ ଅଛି, ପାଖ ପଡ଼ୋଶୀ ହେଲେ ଅଛନ୍ତି, ଏତେ ରାତିରେ ବସିବା ଠିକ୍ ନାହିଁ, ଘରକୁ ଯା। କିନ୍ତୁ ଯେତେବେଳେ ଘରକୁ ଯିବାକୁ ବାହାରିଥିଲା, ତ ସେ ସେତେବେଳେ ତାର ନିଜର ଅଲଗା ରୂପ କାଢ଼ିଥିଲା। ଯେମିତି ଗୋଟେ ମୁଁ କହିଲି ଟ୍ରଷ୍ଟେଡ୍ ଫ୍ରେଣ୍ଡ ଥିଲା, ଟ୍ରଷ୍ଟେଡ୍ ଫ୍ରେଣ୍ଡରୁ ଗୋଟେ ମାନେ କ'ଣ ଆପଣ କହିପାରିବେ ରେପିଷ୍ଟ କହିପାରିବେ। ତ ତା ରୂପ, ସେ ରୂପ ମୁଁ ଦେଖିଥିଲି। ଆଉ ମାନେ ମୋତେ ଏଇଭଳିଆ ଅବସ୍ଥାରେ ସେଦିନ ଛାଡ଼ିକି ଯାଇଥିଲା, ମାନେ କିଏ ଶତ୍ରୁ ହେଲେ ଛାଡ଼ିକି ଯିବନି, ମଲା ଭଳିଆ ପଡ଼ିଥିଲି ଆଉ ଛାଡ଼ିକି ଯାଇଥିଲା। ତ ତା ପରଦିନ ଯେତେବେଳେ ଏଇ କଥା ତାଙ୍କ ମାନେ ଘର ସେ ଜୋର ଜବରଦସ୍ତି ମୋ ସହିତ ଫିଜିକାଲ ରିଲେସନସିପ୍ ରଖିଥିଲା ଆଉ ମାନେ ନୃଶଂସ ଭଳିଆ ବ୍ୟବହାର କରିଥିଲା, ଯେଉଁଟାକି ମାନେ ମୁଁ ମରିଥାନ୍ତି କି ବଞ୍ଚିଥାନ୍ତି। ତ ସେବେ ଗୋଟେ ମେଡ଼ିସିନଟା ବି ଆଣିକି ଦେଇନଥିଲା ମୋତେ, ନା ଡକ୍ଟର ପାଖକୁ ନେଇଛି, ନା ଡକ୍ଟର ଦେଖେଇଛି। ମୁଁ କହିଲା ପରେ ବି କିଛି ସେ କରିନି। ନାଇଁ, ତାପରେ ସେ ମୋ ସହିତ ଯେତେବେଳେ ଏଇ ଇନସିଡେଣ୍ଟ ହେଲା, ମୁଁ ଷ୍ଟେଟ୍ ଛାଡ଼ିକି ଯିବାକୁ ବାହାରିଲି କି ଏଫଆଇଆର୍ କରିଦେବି କି ମୋ ମୁଣ୍ଡ କାମ କଲାନି, ମୁଁ ସୁଇସାଇଡ଼ କରିବି ବାହାରିଲି। ତ ସିଏ ଆସିକି ମୋତେ କହିଲା କି ମୋ ବାବା ଜଣେ କ୍ୟାନ୍ସର ପେସେଣ୍ଟ ଅଛନ୍ତି, ମୋର ମା ଜଣେ ହାର୍ଟ ପେସେଣ୍ଟ, ମୋ ଭଉଣୀ ସହିତ ରେପ୍ ହେଇଥିଲା, ମୋ ବଡ଼ ଭଉଣୀ ନ ବାହା ହେବା ଯାକେ ହେଲେ ଯଦି ଏଇ ଇନସିଡେଣ୍ଟ ଏମିତି ଉଠେ ତ ଆମ ଘରେ ଲୋକ ସବୁ ସୁଇସାଇଡ଼ କରିଦେବେ। ଆଉ ଏଇ ସୁଇସାଇଡ଼ର ଧମକି ମୋତେ ଡେ ୱାନ୍ରୁ ଦେଇ ଆସିଥିଲା ଆଉ ମୁଁ ବି ସୁଇସାଇଡ଼ କରିଦେବି। ତ ଆର କ'ଣ ସଲ୍ୟୁସନ୍ ନା, ମୁଁ ମୋ ମା ସହିତ କଥା ହେବି, ଆମ ମ୍ୟାରେଜ୍ କଥା ଘରେ ପକେଇବି ଆଉ ମୋ ଭଉଣୀର ମ୍ୟାରେଜ୍ ସରିଲା ପରେ ଆଉ କଥାଟାକୁ ମୁଁ ଉଠେଇବି। ଏବେ ଆମେ ଯଦି କହିବ କୋର୍ଟ ମ୍ୟାରେଜ୍ ତମେ କରିବ, ମୁଁ କହିଲି କୋର୍ଟ ମ୍ୟାରେଜ୍ ହେଲେ ମୁଁ ଗୋଟେ ଲୋକକୁ ଜାଣିନି, ଏବେ ସାଙ୍ଗ ହେଇଛି, ତ କୋର୍ଟ ମ୍ୟାରେଜ୍ କ'ଣ କରିବି? ତ ମୋତେ ବି ଟାଇମ୍ ଲାଗିଥିଲା, କିନ୍ତୁ ସେ ଏତେ ଇମୋସନାଲି କନଭିନ୍ସ କରିଥିଲା ଆଉ ଗୋଡ଼ ହାତ ଧରି ଭୁଲ ମାଗି ପୁରା ଗୋଟେ ସିଚୁଏସନ୍କୁ ଚେଞ୍ଜ କଲା ଭଳିଆ, ଯେମିତି ପୁରା ଟ୍ରଷ୍ଟ ୱର୍ଦି ହେଇକି ସେ ତାର ଯେତେ ଇମୋସନାଲ୍ ବ୍ଲାକମେଲ୍ କରିବା କଥା ସେ କରିକି ତା ପ୍ରି ପ୍ଲାନ୍ ତା ହିସାବରେ ସେ ଚାଲିଥିଲା ଯେ ଟାଇମ୍ ଗଡ଼ି ଯାଇଥିଲା, ମୁଁ ଏଫଆଇଆର୍ କରିପାରିନି। ହଁ, ବାରମ୍ବାର ବାରମ୍ବାର ଆସିକି ଘର ତଳେ ଠିଆ ହେବ, ଆପଣ ଗେଟ୍ ଖୋଲିବେ କି ନାହିଁ, ଆପଣ ଚାବି ଖୋଲିବେ କି ନାହିଁ। ଆଉ ମୁଁ କହିବି ମୁଁ ଯେତେବେଳେ ତଳକୁ ଯାଇପାରିବିନି ନା, ମୁଁ ତାହେଲେ ଉପରକୁ ଜବରଦସ୍ତ ଯିବି। ତ ଏଇ ଟାଇପ୍ର କରିଥିଲା। ନାଇଁ, ଝିଅର ଉପସ୍ଥିତିରେ ସିଏ ଆସେନି। ସିଏ ଯେବେ ଆସିବ ଆଇଦର ମୋ ଝିଅ ଶୋଇଥିବ ଅର୍ କ'ଣ ଝିଅ ସ୍କୁଲ ଯାଇଥିବ, ଏଇ ଟାଇମ୍ରେ ହିଁ ଆସେ। ଆଉ ହଁ, ଗୋଟେ ଥର ଆସିଥିଲା ଯେବେ ମୋ ଝିଅ ଚାହିଁଥିଲା, ତ ସିଧା ଆସିବ, ଛାତ ଉପରକୁ ପଳେଇବ, ଛାତ ଉପରେ ଯାଇ ବୁଲୁଥିବ। ଆଉ ଯେବେ ହେଲେ ତା ମନ ଇଚ୍ଛା ଗେଟ୍ ଖୋଲିବ, ଆସିବ ଆଉ ଆପଣ ଗେଟ୍ ଖୋଲନ୍ତୁ, ଆପଣ ଗେଟ୍ ଖୋଲନ୍ତୁ। ତ ଏଇଭଳିଆ ପୁରା ଘର ତଳେ କାର୍ ଆଣିକି ଜିଦ୍ଦି କରି ଥୋଇବ। ଆଉ ପଡ଼ୋଶୀ ତ ପାଖ ପଡ଼ୋଶୀ ଅଛନ୍ତି। ତ ମୁଁ କିଛି ଦିନ ମାନସିକ ଚାପରେ ଏତେ ରହିଲି। ତାପରେ ଯେତେବେଳେ ସେ, ହଁ, ଏମିତି ନାହିଁ କି ସେ ପୁରା ଗୋଟେ ଆସିକି ପୁରା ମୋ ଘରେ ପଶିଯିବ, କାର୍ଟାକୁ ରଖିକି ଶୋଇଥିବ ତଳେ, ପଏଜନ୍ ବଟଲ ଧରିକି କାର୍ରେ ଶୋଇଥିବ।
ମାନେ ଯାହାର ମୋତେ ସେ ଫଟୋ ବି ଉଠେଇ ପଠେଇଛି, ମୁଁ ବିଷ ବୋଟଲ ଧରିକି ଶୋଇଛି। ଏ ନେଇକି ବିରୋଧ ତ ମୁଁ ସେତେବେଳେ କଲି ଯେତେବେଳେ ମୁଁ ଜାଣିବାକୁ ପାଇଲି ସେ ଏଇଭଳିଆ ମୋ ସହିତ ନୁହଁ, ଆଗରୁ ଅନେକ ମ୍ୟାରେଡ୍ ଲେଡି ଅନମ୍ୟାରେଡ୍ ଝିଅମାନଙ୍କ ସହିତ ବି କରିଛି। ଆଉ ଶ୍ୱେତା ବୋଲି ଗୋଟେ ଝିଅ ରହୁଥିଲା ଯେ ସତ୍ୟବିହାରରେ, ତାର ବି ଘର ଚେଞ୍ଜ କରେଇଛି। ଆଉ ମାନେ ମୋ ପାଖରେ ତ ପ୍ରୁଫ୍ ନାହିଁ, ବାକି ନେମ୍ ସବୁ ମୁଁ ଜାଣିଛି। ହେଲେ ମ୍ୟାରେଡ୍ ଲେଡି ଯାକ ଯିଏ ଥାଆନ୍ତି ସେ ତାଙ୍କର ହଜବ୍ୟାଣ୍ଡ ଭୟରେ କିଛି କହିପାରନ୍ତିନି, ତ ଅନମ୍ୟାରେଡ୍ ଯାକ ଯିଏ ଥାଆନ୍ତି ଝିଅମାନେ ଜାଣିଥିବେ, ତ ସିଏ ବି କିଛି କେସ୍ ବାସ୍ କେବେ ହେଇନି, କିନ୍ତୁ ତାଙ୍କ ଘର ଲୋକ ଏସବୁ ଜାଣିଛନ୍ତି, ପାଟିତୁଣ୍ଡ ହେଇଛି। ତା ବାବା ଆଗରୁ ବି ସବୁ ସେଟଲମେଣ୍ଟ କରେଇଛନ୍ତି। ପୋଲିସରେ ତ ମୁଁ ଅଭିଯୋଗ କରିଛି। ମୁଁ ଏନେଇ ଫାଷ୍ଟ ମହିଳା ଥାନା ଯାଇଥିଲି, ଯେଉଁଠି ମୁଁ ନିରାଶ ହେଇକି ଫେରିଛି। ମହିଳା ଥାନାର ଯିଏ ଅଧିକାରୀ ଶୁଭଶ୍ରୀ ପଣ୍ଡା ମ୍ୟାଡ଼ାମ୍, ମୁଁ ତ କହିବି ତାଙ୍କ ପାଇଁ ହିଁ ଆଜି ଆକ୍ୟୁଜ୍ଡ ଫେରାର ହେଇଛି। ତ ସିଏ ଗୋଟେ PCR ଠିଆ ହେଇଛି, ଆକ୍ୟୁଜ୍ଡ ସାମ୍ନାରେ ଅଛି, ଗୋଟେ ଅର୍ଡ଼ରଟେ ଦେଇପାରିଲେନି ଆକ୍ୟୁଜ୍ଡକୁ ଆଣ ବୋଲି, ଓଲଟା ମୋତେ ନେଇକି ଆସିବାକୁ କହିଲେ। ଯେବେ ମୁଁ ଲୋକାଲ ଥାନା ଆମର ଯେ ମଞ୍ଚେଶ୍ୱର ପୋଲିସ ଷ୍ଟେସନର ଦ୍ୱାରସ୍ଥ ହେଲି, ହଁ, ସେମାନେ ମୋତେ ସପୋର୍ଟ କରିଛନ୍ତି, କୋଅପରେଟ୍ କରିଛନ୍ତି, ସିମ୍ପାଥି ବି ଦେଇଛନ୍ତି, ଆଉ ଇଏ ବି କହିଛନ୍ତି କି ଆମେ ଆକ୍ୟୁଜ୍ଡକୁ ଖୋଜିକି ଆଣିବୁ। କିନ୍ତୁ ଏବେ କେବଳ ଯେହେତୁ ସେ ତାର ଫୋନ୍ ସୁଇଚ୍ ଅଫ୍ କରି ବୁଲୁଛି, ତା ବାବା ମା ତାକୁ କୋଅପରେଟ୍ କରୁଛନ୍ତି, ଏମିତିକି ମୋତେ ବି କହିଛନ୍ତି କେତେ ଟଙ୍କା ନେବୁ କହ କେସ୍ ସେଟଲମେଣ୍ଟ କରିବା ପାଇଁ, ତ ତୋ ଝିଅକୁ ଅନାଥ ଆଶ୍ରମରେ ଛାଡ଼ିଦେବୁ କେସ୍ କରିବାକୁ ଯିବା ଆଗରୁ। ମାନେ ମାରିବାକୁ ବି ଧମକି ଦିଆଯାଉଛି, ପଇସା ପାଇଁ ବି ଅଫର୍ ଦିଆଯାଇଛି। ତ ସେତେବେଳେ ଥାନା ଅଧିକାରୀ ଯେତିକି ତାଙ୍କର ହାତରେ ଥିବ ସେ କରିବେ, ସେଇଟା ତ ମୁଁ ଆଉ କହିପାରିବିନି, କିନ୍ତୁ ସେ କହିଛନ୍ତି ହଁ ଆମେ କରିବୁ ବୋଲି। ହଁ, ଏବେ ତ ମୁଁ ଏଇଟା କହିବି ତାଙ୍କ ଫ୍ୟାମିଲି ପୁରା ସପୋର୍ଟ ଦେଉଛନ୍ତି, କାହିଁକିନା ଯେତେବେଳେ ମୋ ବିଷୟରେ ତାଙ୍କ ଭଉଣୀ ଜାଣିଥିଲେ ତ ମୋତେ ସିଧା ଫୋନ୍ କରି ଗାଳି ଦେଇଥିଲେ କି ଆମ ଭାଇର ମ୍ୟାରେଜ୍ ହେବନି, ଆମ ଭାଇ ଏମିତି ବୁଲି ବୁଲିକି ହିଁ ଏମିତି କରିବ, ଆଉ ଆମ ଭାଇର ହାପି ମ୍ୟାରେଡ୍ ଲାଇଫ୍ ନାହିଁ। ତ ସେଇଟା ମୁଁ ଯେତେବେଳେ ତାଙ୍କୁ ପଚାରିଥିଲି, ତ ତମ ଭାଇର ହାପି ମ୍ୟାରେଡ୍ ଲାଇଫ୍ ନାହିଁ ତ ତମ ଭାଇ ଲାଇଫ୍ ଟାଇମ୍ ଏମିତି ବୁଲିକି କରୁଥିବ ନା? ହଁ, ଆମ ଭାଇ ଯାହା ଘରେ ନାହିଁ ତା ଘରେ ପଶିବ, ଏମିତି ହେଲେ କରିବ, ଆଉ ଆମ ଭାଇ ଆମ ମୁହଁକୁ ହେଲେ ଅନେଇକି ରହିବ। ତ ସେଇଟା ହିଁ ମୁଁ ତାଙ୍କୁ ଏଇଠି ମିଡ଼ିଆ ସାମ୍ନାରେ କହିବାକୁ ଚାହୁଁଛି, ତମ ଭାଇର ଯଦି ହାପି ମ୍ୟାରେଡ୍ ଲାଇଫ୍ ନାହିଁ କି ତମ ଭାଇର ଯଦି ତମ ମ୍ୟାରେଜ୍ ଆଗରୁ ମ୍ୟାରେଜ୍ କରିବାର ନାହିଁ, ଆରେ ଭଉଣୀ, ତମ ଭାଇକୁ ନେଇକିନା ହେଲେ ଆଟଲିଷ୍ଟ ମାନେ କେଉଁଠି ଏମିତି ଜାଗାରେ ଛାଡ଼ିଦିଅ ଯେଉଁଠି ତମ ଭାଇର ଫ୍ରି ଏନ୍ଜୟମେଣ୍ଟ ହେବ। ଏମିତି ତ ବୁଲି ବୁଲି ସେ କ୍ରାଇମ୍ କରୁଛି ନା, ଆଉ ଝିଅମାନେ ତ ହେଲେ ମୁହଁ ବି ଖୋଲି ପାରୁନାହାନ୍ତି। ମୁଁ ତ ଏତିକି ସାହସ କରିକି ଆସିଛି, ତ ମୁଁ ଇଏ ବି ଜାଣିନି କି ମାନେ ମୋର ଲାଇଫ୍ ରିସ୍କ ତ ଅଛି ସିଓର, ମୁଁ କେତେ ସେଫ୍ ବି ମୁଁ ଜାଣିନି, କିନ୍ତୁ ମୁଁ ମୋର ବହୁତ ମାଇଣ୍ଡ ସେଟ୍ କରିକି ମୁଁ ନିଜେ ମାନେ ବହୁତ ସାହସର ସହିତ ଠିଆ ହେଇଛି। ତ ତା ବାବା ଯେତେବେଳେ ଥାନାରେ କହିଲେ ମୋ ପୁଅ ଡ୍ରଗ୍ସ ଆଡ଼ିକ୍ଟେଡ଼ ଆଉ ମୋ ପୁଅ ପାଉଡ଼ର ନେଉଛି, ତ ତା ବାବା ଭଲ ଭାବରେ ଜାଣିଥିଲେ ମୋ ପୁଅ ହେଉଛି ଝିଅ ଆଡ଼ିକ୍ଟେଡ଼। ତ ଯେତେବେଳେ କହିଲେ ଡ୍ରଗ୍ସ ଆଡ଼ିକ୍ଟେଡ଼ ପାଉଡ଼ର ନେଉଛି, ତ ଆପଣ ତା ଫଟୋ ଦେଖିପାରିବେ, ସେ ଜିମ୍ ରେଗୁଲାର ଯାଏ, ଜିମାହଲିକ୍, ଯିଏକି ଡ୍ରଗ୍ସ ପାଉଡ଼ର ଆଡ଼ିକ୍ଟେଡ଼ ନୁହଁ, ଝିଅ ପୁରା ଡ୍ରଗ୍ସ ପାଉଡ଼ର ଖାଉଥିବ କି ନାହିଁ ସେଇଟା ବି ମୁଁ ଗ୍ୟାରେଣ୍ଟି କହିପାରିବିନି, କିନ୍ତୁ ମୁଁ ଯେତିକି ଜାଣିଛି ଝିଅ ଆଡ଼ିକ୍ଟେଡ଼। ତ ତା ବାବା ଯେତେବେଳେ କହୁଛନ୍ତି ଆଉ ମୋତେ ଯେତେବେଳେ ପଇସା ଯାଚୁଛନ୍ତି, ଆଗରୁ ବି ଗୋଟେ ଝିଅକୁ ଏଇଭଳିଆ ପଇସା ପତ୍ର ଯାଚିକି ସେଟଲମେଣ୍ଟ କରିସାରିଛନ୍ତି। ତ ଯଦି ଆପଣଙ୍କ ନିଜ ଝିଅ ସହିତ ଏଇଭଳିଆ ରେପ୍ ଅଲରେଡ଼ି ଆଗରୁ ହେଇସାରିଛି, ତ ଯଦି ଆପଣଙ୍କ ଝିଅ ସହିତ ଏହା କରିବ, ଆପଣ ଯାଇକି ପଇସା ଯାଚିବେ କି ଅଙ୍କଲ? ପଇସା କେବେ ଯାଚିବେ କି? ମୋ ସହିତ ହେଇଛି, ଆପଣ ପଇସା ଯାଚୁଛନ୍ତି, କେତେ ପଇସା ଆପଣ ଯାଚୁଛନ୍ତି? ଆପଣଙ୍କ କ୍ୟାନ୍ସର ନାଁ କହିକି ଆପଣଙ୍କ ପୁଅ ମୋଠୁ ପଇସା ନେଲା, ଆଉ କେତେ ଜଣଙ୍କଠୁ କେତେ କେତେ ପଇସା ନେଇଛି, ତ ଆପଣ ଥାନାରେ ଆସି କହିବେ କି ସେ ଝିଅର କେତେ କ'ଣ ପଇସା ଅଛି, କେତେ ସେଟଲମେଣ୍ଟ ପାଇଁ, କେତେ କେସ୍ ଉଠିବା ପାଇଁ ପଇସା ନେବ। ଦେଖନ୍ତୁ, ମୋତେ ଗୋଟେ ଟଙ୍କା ଦରକାର ନାହିଁ କି ମୋତେ ତାଙ୍କ ଘରର ତାଙ୍କ ସେ ପୁଅ ପିଲା ବିଷୟରେ ମୁଁ ପୁରା ଜାଣିସାରିଲିଣି, ସେ ପିଲାର କ୍ୟାରେକ୍ଟର ଏଇଆ। ତ ତାଙ୍କ ଘର ଲୋକଙ୍କର ବି ଧମକି ଦେଖିଲି, ସବୁ ଜାଣିଲି, ପୁରା ସପୋର୍ଟ କରୁଛନ୍ତି ପୁଅକୁ। ତ ମ୍ୟାରେଜ୍ ତ ମୋତେ ତା ସହିତ କେବେ ହିଁ କରିବାର ନାହିଁ। ତ ମୋର ଦାବି ହେଉଛି କି ଯେ ଯେତେବେଳେ ଆମେ ଗୋଟେ ରେପ୍ କେସ୍ କରୁ କି ମୋ ସହିତ ରେପ୍ ହେଉଛି, ତ ଆମେ ବହୁତ ସାହସ ଆଉ ମାନେ ବହୁତ ଗୋଟେ ଆଶା ନେଇକି, ମନରେ ଡର ବି ଥାଏ, ସାହସ ଥାଏ, ମାନେ ବହୁତ କଷ୍ଟରେ ଯାଇକି ଆମେ ଗୋଟେ କମ୍ପ୍ଲେନ୍ ଦଉ ହେଲା। ତ ତାର ମାନେ ନୁହଁ ଯେ ଖାଲି ଗୋଟେ 376 ଫାଇଲ୍ ହେଇଗଲା, ଆକ୍ୟୁଜ୍ ତା ମନ ଇଚ୍ଛା ବୁଲିବ, ଆଉ 3-4 ମାସ ବେଲ୍ ନେଇକି ବୁଲିଲା, ସରିଲା, ଆଉ ତାପରେ କ'ଣ ସେଇଟା NBW କ'ଣ ୱାରେଣ୍ଟ ନଥିବା ବେଲ୍ ଯାହା ହେଇଯିବ, ତା ମାନେ ସେଇଆ ନୁହଁ। ଏବେ ଆକ୍ୟୁଜ୍ ତ ସାମ୍ନାରେ ଆସିବା ନିହାତି ଦରକାର ନା। ତ ମୁଁ ଦାବି କରୁଛି ଆକ୍ୟୁଜ୍ ମୋ ସାମ୍ନାକୁ ଆସୁ। ଏବେ ଯେ ଲୁଚି ଲୁଚି ବୁଲୁଛି, ତ ଯଦି ତୁ ଲୁଚିକି ବୁଲୁଛୁ, ତୁ ଭାବୁଛୁ ମୋ ମା ମୋତେ ଲୁଚେଇ ଦେବ କି ମୋ ବାବା ମୋତେ ଏମିତି ଲୁଚେଇକି ଦେବେ କି ମୁଁ ସୁଇସାଇଡ଼୍ ଧମକି ଦେଇକିନା ମୁଁ ସୁଇସାଇଡ଼୍ କରିଦେବି, ମୋ ଫ୍ୟାମିଲି ସୁଇସାଇଡ଼୍ କରିଦେବ, ଏମିତି ମୁଁ ଲୁଚିକି ରହିଯିବି। ଆଉ ଯଦି ଯେଉଁମାନେ ମାନେ ଆମର ଯେଉଁ ଉଚ୍ଚ ଅଧିକାରୀମାନଙ୍କୁ ଅଛନ୍ତି, ତାଙ୍କୁ ଯଦି ଲାଗୁଛି ଏଇଟା କରିକି ତାକୁ ସେମାନେ ଢିଲା ଦେଇକି ବଞ୍ଚେଇ ଦେବାଟା ଠିକ୍ ହେବ, ଆଉ କ'ଣ କେସ୍ଟା ଆମେ କରିଦେଲୁ ଛାଡ଼ିଦେଲୁ ଠିକ୍ ହେବ, ତାହେଲେ ଏଇଠି ମୁଁ ଆଉ କ'ଣ କହିପାରିବି?